ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଜି ହେଉଛି ନବବର୍ଷର ପଣା ସଂକ୍ରାନ୍ତି। ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଚାଲ, ମୁଁ ଯେଉଁ ଘରେ ରୁହେ, ମୋ ଛୋଟ କୁଡ଼ିଆକୁ ଆଜି ଆପଣମାନଙ୍କୁ ମୁଁ ଦେଖେଇମି। ଚାଲ ଯିବା। ଇଏ ହେଉଛି ଆମ ଘର। ଘରର ହେଲା ସାଇଡ଼ଟା, ମାନେ ଘରର ସାଇଡ଼ଟା ଜାଣିପାରୁଥିବେ। ଆଉ ହେଲା ଏଇଟା ହେଲା ଫ୍ରଣ୍ଟ। ଫ୍ରଣ୍ଟର ଆମର ଏଇଠି ମା ଛିଡ଼ା ହେଇଛି। ତା ସହିତ ଏଇଟା ହେଲା ମାନେ ଫ୍ରଣ୍ଟର ମେନ୍ ଏଣ୍ଟ୍ରାନ୍ସ, ଯେଉଁଠି ଆମ ଘର ଭିତରୁ ପ୍ରବେଶ କରେ। ତା ସହ ସେ ସାଇଡ଼ର ବି ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ ଅଛି। ଚାଲ ଯିବା, ଦେଖେଇମି। ଏଇଟା ହେଲା ଦେଖିପାରୁଥିବେ, ଜରି ହେକା ସବୁ ଖଞ୍ଚା ହେଇକି ରହିଛି। ଆଉ ଏଇଟା ହେଲା ଆମ ସେକେଣ୍ଡ ଏଣ୍ଟ୍ରାନ୍ସ ହେଲା, ମାନେ ଏପଟେ ବି ଯାଏ ଆମର, ସେପଟେ ବି, ମାନେ ଦୁଇଟା ଏଣ୍ଟ୍ରାନ୍ସ ରହିଛି ଆମ ଘରକୁ ଯିବା ପାଇଁ। ଆଉ ସେପଟେ ହେଲା ବେଶୀ ଅଧିକାଂଶ ସମୟର ସେପଟେ ହିଁ ଯିବା ଆସିବା ହେଇଥାଏ, ଆଉ ଏଣ୍ଟ୍ରାନ୍ସରେ କାମ ଦାମ ହେଇଥାଏ। ଏଇ ଦେଖିପାରୁଥିବେ ମୋ ଛୋଟ ଗରିବ କୁଡ଼ିଆର ଭିଉଟି ପୁରା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୋ ଘର। ଆଉ ଚାଲ ଯିବା ଆମ ଘର ଭିତରକୁ। ଇଏ ହେଉଛି ଘରର ଫାଷ୍ଟ ଏଣ୍ଟ୍ରାନ୍ସ। ଆଉ ଏଇଟା ଆମ ଗାଡ଼ି ଛିଡ଼ା ହେଇଛି, ତା ସହ କିଛି କବାଟ ମଧ୍ୟ ଛିଡ଼ା ହେଇଛି, କାହିଁକିନା ବାପା ଯେହେତୁ କାର୍ପେଣ୍ଟର, କାଠ କାମ କରନ୍ତି, କାମ ଏକା ରହିଛି, ଲୋକ ନେଇନାହାନ୍ତି, ରହିଛି। ଆଉ ଏଇଟା ହେଲା ଗୋଟେ ରୁମ୍। ବାପା, କ୍ରିଷ୍ଣା, ମା, ସମସ୍ତେ ଭଉଣୀ ସବୁ ଏଇଠି ଗୋଟେ ରୁମ୍ରେ ରୁହନ୍ତି। ବାପା ଏକା ଶୋଇଛନ୍ତି ଘର ଭିତରେ, ତ ଡିଷ୍ଟର୍ବ କରିବେନି। ଆଉ ଯାହା କାମ ପାଇଁ ଲୋକ ଆସନ୍ତି, ଏଇଠି ବସା ଉଠା କରାଯାଏ। ବାପା ବି ଏଇଠି ବସା ଉଠା କରନ୍ତି। ଦୁକ୍ତା ଡବା, ଫ୍ୟାନ୍ ଏକା ସବୁ ଏଇଠି ପଡ଼ିଛି। ଏଇଠି ସବୁ ବସା ଉଠା ହୁଏ, ମାନେ ସବୁ କିଛି ବାପାଙ୍କର ଯେତିକି ସବୁ ଆସନ୍ତି ଦେଖା କରତେ, ଏଇଠି ରୁହନ୍ତି। ତା ସହ ଏଇଠି କିଛି ଗ୍ରାଇଣ୍ଡିଙ୍ଗ ଚାଲିଛି ବୋଧେ, ପଡ଼ିଛି ସବୁ। ଏଇଠି ଆମେ ଖା ପିଆ ସବୁ କରେ। ତା ସହ ଏଇଟା ଯେ କହୁନଥିଲି ନା, ଏଇ ଏଣ୍ଟ୍ରାନ୍ସଟା, ଆଉ ଏଇଠି ସବୁ ଆମ ରୋଷେଇ ପାଖରୁ ଆରମ୍ଭ କରି ସବୁ କିଛି ଏଇଠି ହିଁ ହୋଇଥାଏ। ଆଉ ଏଇଠି ସିଷ୍ଟର ରୋଷେଇ କରୁଛି। ଗ୍ୟାସ୍ ଏକା ସବୁ ହିଁ ବାହାରେ ରହିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଇଟା ହେଲା ମୁଁ କହୁଥିଲି ଯେ ଏଣ୍ଟ୍ରାନ୍ସ, ଏଇଟା ହେଲା ଆମ ଟ୍ୟୁବୱେଲକୁ ଯିବା ନାଗି ଏଣ୍ଟ୍ରାନ୍ସ, ଯାହାକି ମାନେ ସୁବିଧା ପାଇଁ ଆମେ ବୁଲିକି ଯାଉନ୍ତୁ, ସେଥିପାଇଁ ସର୍ଟକଟ୍ ଏପଟେ କରିଦେଇଛୁ। ଆଉ ସେଇ ଏଣ୍ଟ୍ରାନ୍ସରେ ଯେଠି ମା ଖରକୁଛି, ସେଇଠି ମାନେ ସେଇପଟେ ବି ଯାଉ, ଦୁଇଟା ରହିଛି। ସିଷ୍ଟର ବସିକି ଏଇଠି ରୋଷେଇ କରୁଛି। ଆମର ରୋଷେଇ କାମ ସବୁ ଏଇଠି ହୁଏ। ଆଉ ଏଇଟା ହେଲା ମୋ ରୁମ୍। ଏଇଟା ହେଲା ରୁମ୍ ନୁହେଁ କେବଳ, ଏଇଠି ତିନୋଟି ରୁମ୍, ମାନେ ରୋଷେଇ ରୁମ୍, ତା ସହ ହେଲା ମୋ ପାଠ ପଢ଼ିବା ରୁମ୍, ମାନେ ବେଡ଼ରୁମ୍, ତିନିଟା ଜାଗା ରୁମ୍ ହିଁ ଏ ଗୋଟେ ରୁମ୍ରେ। ଏଇଠି ମୁଁ ଶୁଏ, ଆଉ ସେଇଠି ପାଠ ପଢ଼ା ଏକା ବସିକି ପାଠ ଏକା ପଢ଼େ ମୁଁ। ଆଉ ଏଇଟା ରୋଷେଇ ଘର ବି, ମାନେ ସବୁ ରକମ ଆଡ଼ଜଷ୍ଟ କରତେ ପଡ଼େ ସବୁ ଜିନିଷରେ। ମୋ ଘର କେମିତିକା ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ନିଶ୍ଚୟ କମେଣ୍ଟ। ଆଉ ହେଲା ଏଇଟା ରୋଷେଇ ରୁମ୍। ଏଇଠି ଭାତ ହାଣ୍ଡି ପାଖରୁ ବେଲା ବାସନ ସବୁ କିଛି ରହିଛି। ତା ସହ ରୋଷେଇ ସାମଗ୍ରୀ ପାଇଁ ଯେଉଁ କ'ଣ ମସଲା ପତ୍ର ଏଇଠି ସବୁ ରହିଛି ଥାକ ହେଇକି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ବି ମୁଁ ଶୁଆ ଉଠା କରେ। ତଳେ ହେଲା ସବୁ କିଛି ପରିବା ପାଖରୁ ଭୁଜା ଡବା, ମାନେ ସବୁ କିଛି ତଳେ ରହିଛି, ଯେହେତୁ ମାନେ ଛୋଟ ଜାଗାରେ ଆଡ଼ଜଷ୍ଟ କରତେ ପଡ଼ୁ ସବୁ ଜିନିଷ। ଆଉ ଏଣେ ତେଣେ ହେଇକି ଜିନିଷପତ୍ର ସବୁ ପଡ଼ିଯାଇଛି, ମାନେ ଏଠି ସେଠି ସବୁ ସାଉତିକି ରଖତେ ମାନେ ରଖାଯାଏ ଠିକ୍ସେ। ଆଉ ଏଇଠି ମୁଁ ଶୁଏ, ତା ସହ ପାଠ ପଢ଼େ। ତା ସହ ଏଇନା ମୁଁ ସିଟି ନାଗି ବି ପ୍ରିପାରେସନ୍ କରୁଛି। ତା ସହ ଏଇ ଆଗକୁ ଇଚ୍ଛା ଅଛି ଯେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେମି ବୋଲି, ଠାକୁରଙ୍କ ଆଶୀର୍ବାଦରେ କ'ଣ ହେଉଛି। ଆଉ ଏଇପଟେ ଗୋଟେ ଝରକା ଅଛି। ଝରକା ପଟା ଦେଖନ୍ତୁ, ପୁରା ସବୁଜ ଗଛ ଲତାର ଭରପୁର। ମାନେ ପାଠ ପଢ଼ିଲା ମାନେ ମାଇଣ୍ଡ ଭଲ ଲାଗେନି, ମାନେ ଟିକେ ଡିପ୍ରେସନ୍ ଚାଲିଯାଏ। ମୁଁ ଏଇପଟେ ନେଚର ମାନେ ଆନନ୍ଦ ଦିଏ। ତା ସହ ଥଣ୍ଡା ଥଣ୍ଡା ପବନ ଆସେ, ବଢ଼ିଆ ଲାଗେ, ପୁରା ବହୁତ ବଢ଼ିଆ ଲାଗେ ନେଚର ହାବା। ଆଉ ଏଇଠି ହିଁ ଶୁଆ ଉଠା ସବୁ କିଛି କରେ ଏଇଠି ମୁଁ। ଏଇଟା ହେଲା ଆମ ଘରର ପୁରା ଭିଉ। ଆଉ ବର୍ଷା ଥରେ ଆସିଥିଲା ଯେ 10-15 ଦିନ ତଳେ, ଏଇଟାକୁ ପୁରା ଭାଙ୍ଗି ଦେଇଛି ପୁରା ଏଇ ଜାଗାଟାକୁ। ମାନେ ଏତେ ଜୋର ଡର ମାଡ଼ିଲା ଯେ ପୁରା ଆଉଜି ଆସିଲା ପୁରା ଘରଟା ତଳକୁ। ବାପା ଟେକିକି ଧରିଥାନ୍ତି, ସେକଡ଼ରୁ ବି ପୁରା ଆଉଜି ଆସିଥାଏ। ତାପରେ ଏଇଠି ଗୋଟେ ଠେକଣା ଆମେ ଆଣିକି ଦେଲୁ ନା, ପୁରା ଗଡ଼ି ଯାଇଥାନ୍ତା, ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଥାନ୍ତା। ଏ ଗାଡ଼ି ଯେ ଏତେ କଷ୍ଟରେ କରାହେଇଛି। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଠେକଣା ଦିଆହେଇଛି। ଆଉ ଏ ଗାଡ଼ି ପଛରେ ବହୁତ କାହାଣୀ ଅଛି। ବହୁତ କଷ୍ଟରେ ଗାଡ଼ି କରାହେଇଛି, ବାପା ବହୁତ କଷ୍ଟରେ ଗାଡ଼ି କରିଛନ୍ତି। ଆଉ ଯେ ଅଧିକାଂଶ ସମୟ ଦେଖୁଥିବେ ମୁଁ ହେଲା ଆଉ ଜଣଙ୍କ ଘର ଥାଏ, ମାନେ ସେଇଟା ହେଲା ବଡ଼ବାପାଙ୍କ ଘର, କେହି ନାହାନ୍ତି ତାଙ୍କ ଘର। ଆଉ ସେଇ କଡ଼ ରୁମ୍ଟା ଯେ ଦେଖିପାରୁଥିବେ, ବ୍ଲାକ୍ କଲର୍ ରୁମ୍ଟା, ସେଇ ରୁମ୍ଟାର ହେଲା ମୁଁ ରହିଥାଏ, ଭିଡ଼ିଓ ଏକା ବନାଏ। ଯେହେତୁ ବାପା ଏଇଠି କାମ ଏକା କରୁଛନ୍ତି, ସେ ସାଉଣ୍ଡ ଏକା ଆସେ, ତ ସେଥିପାଇଁ ମୁଁ ଏଇଠି ସବୁ ଭିଡ଼ିଓ ଏକା ବନାଏ। ଫ୍ରେଣ୍ଡସ୍, ମୋ ଛୋଟିଆ କୁଡ଼ିଆଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ନିହାତି କମେଣ୍ଟ କରିକି ଜଣାଇବେ ମୋ ଛୋଟ କୁଡ଼ିଆଟି କେମିତି ଲାଗିଲା ଫ୍ରେଣ୍ଡସ୍। ତ ବାଏ ବାଏ।